ଅତି ଆନନ୍ଦର ସହ ନୂଆ ବର୍ଷ 2024କୁ ସ୍ୱାଗତ କରିଛନ୍ତି ଦେଶବାସୀ। ଅନେକ ଆଶା ଓ ଉନ୍ମାଦନା ନେଇ ଆସିଛି ଏହି ନୂଆ ବର୍ଷ। ସୁଖ ଆଉ ସମୃଦ୍ଧି ସମସ୍ତଙ୍କ ଜୀବନରେ ଆସୁ ବୋଲି ପରସ୍ପର ମଧ୍ୟ କାମନା କରୁଛନ୍ତି। କିନ୍ତୁ ଏସବୁ ଭିତରେ ଆପଣମାନେ ଗୋଟିଏ କଥା ଜାଣିଥିବେ, ଯେତେବେଳେ ଏକ ପୁରୁଣା ବର୍ଷ ବିଦାୟ ନିଏ, ସେତେବେଳେ ଗୋଟେ ବ୍ୟକ୍ତି ଚିନ୍ତା କରେ ଯେ ପୁରୁଣା ବର୍ଷରେ ସେ ପାଇଲା କ'ଣ, ହରେଇଲା କ'ଣ, ଆଉ ତାର କ'ଣ କରିବାର ବାକି ଥିଲା। ଆଉ ଯେତେବେଳେ ନୂଆ ବର୍ଷ ଆସେ, ତ ପୁରୁଣା ବର୍ଷକୁ ଆଖି ଆଗରେ ରଖି ସେ କିଛି ପ୍ରତିଶ୍ରୁତି ନେଇଥାଏ ବା କିଛି ସଂକଳ୍ପ ନେଇଥାଏ ଯେ ନୂଆ ବର୍ଷରେ ମୋତେ ଏଇ ସଂକଳ୍ପ ନେବାର ଅଛି, ମୋର ଲକ୍ଷ୍ୟ ଏହା ରହିଛି। କିଛି ଏଇଭଳି ହୋଇଥାଏ ପ୍ରତ୍ୟେକଙ୍କ ଜୀବନରେ। ତେବେ ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା ଯେ ନୂଆ ବର୍ଷରେ କିଏ କ'ଣ ସଂକଳ୍ପ ନେଉଛନ୍ତି। ସେ କଲେଜ ଛାତ୍ରଠାରୁ ଆରମ୍ଭ କରି ସାଧାରଣ ଲୋକଟିଏ ହେଉ ବା କୌଣସି ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ହୁଅନ୍ତୁ, ଯେ ନୂଆ ବର୍ଷ ପାଇଁ ସେମାନଙ୍କ ମନରେ କ'ଣ ଆଶା ଅଛି, କ'ଣ ଲକ୍ଷ୍ୟ ଅଛି, ଆଉ ଏ ନୂଆ ବର୍ଷରେ ସେମାନେ କ'ଣ ନୂଆ କରିବା ପାଇଁ ଚାହୁଁଛନ୍ତି। କେବଳ ଏତିକି ନୁହେଁ ଯେ ନିଜ ପାଇଁ ଆଉ ଅନ୍ୟମାନଙ୍କ ପାଇଁ କ'ଣ ନୂଆ କଥା ମଧ୍ୟ ଚିନ୍ତା କରିଛନ୍ତି। ଯେତେବେଳେ ନୂଆ ବର୍ଷ ଆସେ, ସାଧାରଣତଃ ଆପଣମାନେ ଦେଖିଥିବେ ଯେ ଲୋକଙ୍କ ଭିତରେ ଗୋଟିଏ ଉତ୍ସାହ ଭରି ଯାଇଥାଏ, କାହିଁକି ନା ପୁରୁଣା ବର୍ଷ ବିଦାୟ ନେଉଥାଏ। ଠିକ୍ ପୁରୁଣା ବର୍ଷରେ ଯାହା ସେମାନେ କରି ନ ପାରିଥାନ୍ତି, ତ ନୂଆ ବର୍ଷରେ କରିବା ପାଇଁ ସେ ଉତ୍ସାହ ବା ସେ ଆଗ୍ରହ ଆହୁରି ବଢ଼ିଯାଏ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବାଲେଶ୍ୱରରୁ ଆମ ପ୍ରତିନିଧି ସୁମନା ପରିଡ଼ା ଏବଂ ବ୍ରହ୍ମପୁରରୁ ଆଲୋକ ମଧ୍ୟ ଯୋଡ଼ି ହୋଇ ଅଛନ୍ତି। ତେବେ ସୁମନା, ବର୍ଷ 2024 ନୂଆ ବର୍ଷକୁ ସମସ୍ତେ ଅତି ଆନନ୍ଦର ସହ ସ୍ୱାଗତ କରିଛନ୍ତି, ବେଶ ଧୁମଧାମରେ ସ୍ୱାଗତ କରିଛନ୍ତି। ତେବେ ଏସବୁ ଭିତରେ ଆପଣ ଯେଉଁଠି ଅଛନ୍ତି, ଆପଣଙ୍କ ଚାରି ପାର୍ଶ୍ୱରେ ଯେଉଁମାନେ ଅଛନ୍ତି, ଏ ନୂଆ ବର୍ଷରେ ସେମାନଙ୍କର ନୂଆ ସଂକଳ୍ପ କ'ଣ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଇଂରାଜୀ ନବବର୍ଷ 2024 ପହଞ୍ଚିଛି, ନୂଆ ବର୍ଷର ଆଜି ହେଉଛି ପ୍ରଥମ ଦିନ। ଯେତେବେଳେ ନୂଆ ସମୟ, ନୂଆ ବର୍ଷ, ତ ମନ ଭିତରେ ନୂଆ ଆଶା, ନୂଆ ଉଦ୍ଦୀପନା ଏବଂ ନୂଆ ସଂକଳ୍ପ ମଧ୍ୟ ସୃଷ୍ଟି ହେଇଥାଏ ସମସ୍ତଙ୍କ ମନରେ। ତ ସେମିତି କିଏ କ'ଣ ସବୁ ସଂକଳ୍ପ କରିଛନ୍ତି, ସେଇ ସବୁ ଜାଣିବା ପାଇଁ ଆମେ କିଛି ପିଲାଙ୍କ ସହିତ ଅଛନ୍ତି, କିଛି ଯାହାକି ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, କିଛି ୟୁଥ୍ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ତେବେ ଏଇଠି ସମସ୍ତଙ୍କୁ ପ୍ରଥମେ ହେଉଛି ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ତ ଆମେ ଜାଣିବାକୁ ଚାହିଁବୁ, ଆଜି ନୂଆ ବର୍ଷରେ କଣ ସବୁ ମନେ ମନେ ସଂକଳ୍ପ କରିଛନ୍ତି, ଯୋଉଟା କି ପୁରୁଣା ବର୍ଷରେ କରିପାରିନଥିଲେ, ନାଇଁ ମୁଁ ଏଇ ବର୍ଷରେ ଏଇଟା ନିଶ୍ଚିତ ଭାବରେ କରିବି?
ଏ ବର୍ଷରେ ମୁଁ ପ୍ଲାନ୍ କରିଛି କି ନିଜ ଫିଟନେସ୍ ଆଉ ହେଲ୍ଥ ଉପରେ ଧ୍ୟାନ ଦେବି, ଆଉ ସେଇଟା ହେଉଛି ମୋର ମେନ୍ ସଂକଳ୍ପ।
ନିହାତି ଆପଣ ଦେଖୁଥିଲେ ଯେ କି ନିଜ ପ୍ରତି ଧ୍ୟାନ ଦେବେ। ଆପଣଙ୍କର କଣ ସଂକଳ୍ପ, କଣ ଭାବିଛନ୍ତି?
ମୋର ଅଛି କି ମାନେ ଯେତିକି ଟେନସନ୍ ନେଇଛି 2023ରେ, ଏଇ ବର୍ଷ ମୁଁ ଆଉ ବିଲକୁଲ ବି ଟେନସନ୍ ନେବିନି ଆଉ ଭଲସେ ଏନ୍ଜୟ କରିବି ଏଇ ଇୟରଟାକୁ।
ନିହାତି, ଯାହାକି ଟେନସନ ନବାର ନାହିଁ, କାରଣ ଟେନସନ ହଉଛି ସବୁ ରୋଗର ମୂଳ ଏବଂ ଆମକୁ ଆହୁରି ଅଧିକ ସମସ୍ୟା ଦେଇଥାଏ। ତ କଣ ରହିଛି?
ଏଥରକ ସେ ହେଲ୍ଥ ଫିଟନେସ୍ ଉପରେ ହଁ।
ଧ୍ୟାନ ଦେବାର ଅଛି। 2023ରେ କିଛି ନେଗ୍ଲିଜେନ୍ସ ରହିଯାଇଥିଲା?
ଆଜ୍ଞା।
ନିହାତି। ତ ଆପଣଙ୍କର କଣ ସଂକଳ୍ପ ନେଇଛନ୍ତି, ନାଇଁ ମୁଁ ଏଇ ବର୍ଷ ଏଇଟା ନିଶ୍ଚିତ କରିବି?
ମୋର ବି ହେଲ୍ଥ ଫିଟନେସ୍ ଆଉ ହେଲା ନିଜ ମାନେ ଡିଟରମିନେସନ୍, ସେ ସବୁ ଉପରେ, ଡିସିପ୍ଲିନ୍ ଉପରେ ଟିକେ କାମ କରିବାର ଅଛି ଏ ବର୍ଷ ଆଉ।
ମାନେ ଫୁଲି ଡିସିପ୍ଲିନ ହେବେ। ତ ଏଇଠି ଆଉ ଆପଣ କଣ ଭାବିଛନ୍ତି, ମୁଁ ଏଇ ବର୍ଷ ଏଇଟା ନିଶ୍ଚିତ ଭାବରେ କରିବି?
ପାଠ ପଢ଼ିବାରେ ମୋ ସାଙ୍ଗ ସାଙ୍ଗେ ମିଶିବାଟା ଭୁଲି ଯାଇଥିଲି, ଏବେ ଏଇ ବର୍ଷ ସାଙ୍ଗ ସାଙ୍ଗେ ମିଶିବି ଆଉ।
ପାଠ ପାଇଁ ସାଙ୍ଗମାନଙ୍କୁ ମିଶି ନଥିଲେ?
ନା।
ସୁନ୍ଦର କଥା କହିଛନ୍ତି, ଏଥର ସାଙ୍ଗମାନଙ୍କୁ ସମୟ ଦେବେ।
ସାଙ୍ଗମାନେ ସମୟ ଦେବି।
ଏଇ ବର୍ଷ?
ହଁ।
ତ ପାଠ ପଢାକୁ ଯେତିକି ସମୟ ଦେଇଥିଲେ ସକ୍ସେସ ମିଳୁଛି କି ନାହିଁ?
ହଁ ଆଜ୍ଞା।
ତ ପାଠ ପଢା ଜରୁରୀ କି ନାହିଁ ଆପଣ ଭାବିଛନ୍ତି? ଅନ୍ୟମାନଙ୍କୁ କଣ ମେସେଜ ଦେବେ?
ହଁ, ପାଠ ପଢ଼ା ବହୁତ ଜରୁରୀ ଅଛି। ଆଉ ମୁଁ ତ ଏବେ ଏଫଏମ୍ରେ ଗ୍ରାଜୁଏସନ୍ କରୁଛୁ ଆଉ।
ପାଠ ପଢା ସହିତ ସାଙ୍ଗସାଥି ବି ବହୁତ ଜରୁରୀ। ତ କଣ ରହିଛି ଏଇ ବର୍ଷ ନିଶ୍ଚିତ ଭାବରେ ଯେ ମତେ ଏଇଟା କରିବାର ଅଛି, କଣ ରହିଛି ସଂକଳ୍ପ ମନ ଭିତରେ?
ଏମିତି କିଛି ନାହିଁ, ଖାଲି ଏମିତି ରହିଛି କି ଗୋଟେ ଭଲ ମଣିଷଟେ ହେବି, ବଟ୍ ବେଟର ଭର୍ଜନ ରହିବି ନିଜ ପୁରୁଣା 2023ରୁ। ଏଇଥର ସବୁ କ୍ଷେତ୍ରରେ ଟିକେ ଭଲ କରିବାକୁ ଚାହୁଁଛି, ଶରୀରଠୁ ପାଠ ପଢ଼ାଠୁ ସବୁ କ୍ଷେତ୍ରରେ ତ ଭଲ କରିବାକୁ ଚାହୁଁଛି।
ଆମେ ସମସ୍ତେ କିଛି ନା କିଛି ଭଲ ଚିନ୍ତା କରିଥାନ୍ତି, କିନ୍ତୁ ଯେତେବେଳେ ସମୟ ସହିତ କିଛି ନା କିଛି ରହିଯାଏ। ତ ଏବେ ଯୋଉ ନୂଆ ବର୍ଷ ଆସିଛି, ନୂଆ ଆଶା, ନୂଆ ସମ୍ଭାବନା ମଧ୍ୟ ନେଇକିରି ଆସିଛି, ତ ଆପଣ କଣ ଭାବିଛନ୍ତି, କଣ ସଂକଳ୍ପ ନେଇଛନ୍ତି?
ୱିଥ୍ ପାସିଂ ଇୟର୍ସ ଏଜ୍ ବି ବଢ଼ି ଚାଲିଛି, ତ ନିଜ ଭିତରେ ଗୋଟେ ମ୍ୟାଚୁରିଟିଟା ଆଣିବି। ହଁ, ଏବେ ବି ସେଇ ଷ୍ଟିଲ୍ ଟିନେଜର ଭଳିଆ ଥିଙ୍କିଂ ଅଛି, ତାହେଲେ ମ୍ୟାଚୁରିଟିଟା ଟିକେ ନିଜ ପାଇଁ ଦରକାର ହଉ ମାନେ ମୋତେ ମନେ ଲାଗୁଛି କି ସେମିତି ଦରକାର ଅଛି। ସେଥିପାଇଁ I will try to work on my Decision making skills and maturity.
ତ ନିହାତି ଯାକି ଡିସିସନ ଠିକ ସେ ନେବେ, ଯୋଉଟା କି ନିଜକୁ ଯାହାକି ମ୍ୟାଚିଓର କରିବେ। ଆପଣ କଣ ରହିଛି ମନ ଭିତରେ ସଂକଳ୍ପ?
2023ରେ ମୁଁ ବହୁତ ଜିନିଷ କରିବା ପାଇଁ ଚାହୁଁଥିଲି, କିନ୍ତୁ ଯେହେତୁ ମୋ ପାଖରେ ପିରିୟଡ଼ିକ୍ କିଛି ନଥିଲା, ତ ସେଇ ଟାଇମ୍ରେ ମୁଁ କିଛି କରିପାରିଲିନି। ତ ଏଇ ବର୍ଷ ମୁଁ ଭାବିଛି କି ସବୁ ଟାଇମ୍ ଡିଭିଜନଟା ଟିକେ ଏନହାନ୍ସ କରିବି ମୋର, ଆଉ ସବୁ ଜିନିଷରେ ଏନହାନ୍ସ କରିବା ପାଇଁ ମୁଁ ଟ୍ରାଏ କରିବି, ନିଜ ପ୍ରଡକ୍ଟିଭିଟି ବଢ଼େଇବି।
କଣ ବିଶେଷ କରି କେଉଁ ଜିନିଷ ପ୍ରତି ଅଧିକ ଗୁରୁତ୍ୱ ଦଉଛନ୍ତି ତେବେ?
ହେଲ୍ଥ ଉପରେ ମୁଁ ଟିକେ ଅଧିକ ଗୁରୁତ୍ୱ ଦେଉଛି ଯାହା ହେଲେ ବି, କାହିଁକି ନା ବହୁତ ଟାଇମ୍ ପାଇଁ ବସିବା ପାଇଁ ପଡ଼ୁଛି, ଆମେ ଖେଳୁନେ, କିଛି କରୁନେ, ତ ହେଲ୍ଥ ଉପରେ ମୁଁ ଟିକେ ଅଧିକା ଇମ୍ପୋର୍ଟାନ୍ସ ଦେଉଛି। ତା ଛଡ଼ା ତ ଜେନେରାଲ ଯେଉଁ କମ୍ପିଟିସନ୍ ହୁଏ, ସେଗୁଡ଼ାର ବି ଅଧିକା ଗୁରୁତ୍ୱ ଦେଉଛି।
ନିଜକୁ ପ୍ରସ୍ତୁତ କରିବେ। ଆପଣ ଶୁଣୁଥିଲେ ଯେ ଆମେ ଦେଖିଲୁ ଏଠି ସମସ୍ତଙ୍କର ପ୍ରାୟ ଗୋଟିଏ ଯାହାକି ସଂକଳ୍ପ ରହୁଛି, ସେମାନେ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ ଏବଂ ନିଜ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବେ, ସେଥିପାଇଁ ମଧ୍ୟ ସେମାନେ ସଂକଳ୍ପବଦ୍ଧ ହେଇଛନ୍ତି। ଇଏ ଏକ ନିଶ୍ଚିତ ଭାବରେ ଆମେ କହିବା ଯେ ପଜିଟିଭ ସାଇନ୍, କାରଣ ଯୁବପିଢ଼ି ଯାହାକି ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ନୁହନ୍ତି, ସେମାନେ ଯାହାକି ଜୀବନଶୈଳୀର ପରିବର୍ତ୍ତନ ଭିତରେ ଖାଦ୍ୟ କୁହନ୍ତୁ, ଜୀବନଶୈଳୀରେ ତାଙ୍କର ଆମେ ଦେଖୁଛନ୍ତି ଅଧିକ ଷ୍ଟ୍ରେସକୁ ଯାଉଛନ୍ତି ଏବଂ ସେମାନେ ଯାହାକି ଯୋଉଟା ସ୍ଥିର କରୁଛନ୍ତି ତାକୁ ମଧ୍ୟ କୋଉଠି ନା କୋଉଠି କରିପାରନ୍ତି। କିନ୍ତୁ ଯଦି ଯୁବପିଢ଼ି ଏଇଭଳି ଭାବରେ ନିଜର ପ୍ରଥମ କରି ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଗୁରୁତ୍ୱ ଦେବେ, ନିଶ୍ଚିତ ଭାବରେ ଯୁବପିଢ଼ି ଆହୁରି ଆଗକୁ ଯିବେ, ଏଇ ସଂକଳ୍ପ ରଖିଛନ୍ତି।
ନିହାତି ରୂପେ ସୁମନା, ଆପଣ ଯେମିତି ଆଲୋଚନା କରୁଥିଲେ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଛି।
ଆମେ ମଧ୍ୟ ଆଶା କରିବା ପିଲାମାନେ ଯେଉଁମାନେ ଯାହାକି ସଂକଳ୍ପ ରଖିଛନ୍ତି ସେଥିରେ ମଧ୍ୟ ସଫଳ ହୁଅନ୍ତୁ। ଲିପି।
ଆମେ ଏବେ କହିପାରିବା ଯେ ଗୋଟିଏ ସୁସ୍ଥ ଶରୀର, ସ୍ୱାସ୍ଥ୍ୟ ଉପରେ କେମିତି ଚିନ୍ତା ବ୍ୟକ୍ତ କରୁଛନ୍ତି ଯୁବପିଢ଼ି ଆଉ ସେମାନଙ୍କର ନୂଆ ସଂକଳ୍ପ ଯେ ସେମାନେ ଫିଟନେସ୍ ଉପରେ ଗୁରୁତ୍ୱ ଦେବେ। ଆଉ କେହି କେହି କହିଛନ୍ତି, ଯେମିତି ଆପଣ ପ୍ରତିକ୍ରିୟା ଆଣୁଥିଲେ, ଯେ ଏ ନୂଆ ବର୍ଷରେ ସେମାନେ ନିଜ ବନ୍ଧୁମାନଙ୍କୁ ସମୟ ଦେବେ। ସେହିପରି ଆଲୋକ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ଆଲୋକଙ୍କ ପାଖରେ କିଛି ଯୁବପିଢ଼ି ମଧ୍ୟ ଅଛନ୍ତି। ଆଲୋକ, ଆପଣ ଶୁଣିପାରୁଥିଲେ ଯେ ବାଲେଶ୍ୱରରୁ ଯୁବପିଢ଼ିଙ୍କର କ'ଣ ନୂଆ ସଂକଳ୍ପ ରହିଥିଲା। ବ୍ରହ୍ମପୁରରେ ଆପଣ କେଉଁଭଳି ନୂଆ ସଂକଳ୍ପ ଶୁଣିବାକୁ ପାଉଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁଠି ରହିଛି ଇଏ ହେଉଛି ମେଡ଼ିକାଲ କଲେଜର ଯେଉଁ ଖେଳ ପଡ଼ିଆ ରହିଛି। ଏଇ ଯେଉଁ ପିଲାମାନେ ରହିଛନ୍ତି, ଯେଉଁ ଯୁବପିଢ଼ି ରହିଛନ୍ତି, ଏଇ ଯୁବପିଢ଼ିମାନେ ବ୍ରହ୍ମପୁର ଫିଜିକାଲ ଏକାଡେମୀର ଷ୍ଟୁଡେଣ୍ଟ ରହିଛନ୍ତି। ଯେଉଁ ପିଲାମାନେ ଆର୍ମିରେ ଜଏନ୍ ହେବେ, ଆର୍ମିରେ ଏକ୍ଜାମ୍ ଦେବେ ଆଉ ଏଠାରେ ତାଲିମ ନେବା ପାଇଁ ଆସିଛନ୍ତି, ସେଇ ପିଲାମାନେ ରହିଛନ୍ତି। ଦେଖନ୍ତୁ ଭାଇ, 2024 ଆସିଲା, ଆଜି ପ୍ରଥମ ଦିନ, କ'ଣ ସଂକଳ୍ପ ନେଇଛନ୍ତି ଆପଣ, ଆଗକୁ କ'ଣ କରିବେ ବୋଲି ଏ ବର୍ଷ?
ମୁଁ 2023ରେ ଯେତେବେଳେ ପ୍ରିପାରେସନ୍ କରୁଥିଲି SSC CGL ପାଇଁ, ଦୀର୍ଘ 6 ମାସ ଧରି ଯେତେବେଳେ ପ୍ରିପାରେସନ୍ କଲି, ୱେଟ୍ ମୋର ବଢ଼ିଗଲା, 110 କେଜି ବଢ଼ିଗଲା। ତାପରେ ପ୍ରିପାରେସନ୍ ସରିଲା କ୍ଷଣି ମୁଁ SSC CPO ଦେଇଥିଲି। ଫାଷ୍ଟ ପ୍ରିଲିମ୍ସରେ ହୋଇଥିଲା, ତାପରେ ଫିଜିକାଲରେ ମୁଁ ରହିଯାଇଥିଲି।
2024ରେ ଆପଣ କ'ଣ ଆର୍ମିରେ ଜଏନ୍ ହେବେ?
ହଁ, ନିଶ୍ଚିତ ଭାବରେ ଫେବୃଆରୀ ମାସରେ ଯେଉଁ ବାହାରିବ SSC CPO form ବାହାରିବ, ମୁଁ ଫର୍ମ ପକାଇବି ଆଉ ମେ ଜୁନ୍ ମାସକୁ ମୋର 110 କେଜିରୁ ଏବେ 85 କେଜି ହେଇଯାଇଛି, ମାନେ ୱେଟ୍ ଲସ୍।
କେବଳ ଏ ଜଏନ୍ କରିବେ, ତା ସହିତ ପରିବାର ପାଇଁ କିଛି ସେମିତି ସଂକଳ୍ପ ନେଇଛନ୍ତି?
ନିହାତି ନିହାତି, ଏବେ ତ ଲକ୍ଷ୍ୟ ଅଛି କେବଳ ଦିଲ୍ଲୀ ପୋଲିସ SI के लिए।
ନିଶ୍ଚିତ ଭାବେ ଲକ୍ଷ୍ୟ ଅଛି ପ୍ରଥମେ ଆର୍ମିରେ ଜଏନ୍ କରିବେ।
ତାପରେ।
क्या कहेंगे? देखिए सर, आप कहाँ से आए, क्या एम है सर, क्या संकल्प लिए? आज 2024 का पहला दिन है,
सर, मैं बिहार के वैशाली डिस्ट्रिक्ट से बिलोंग करता हूँ सर। मैं यहाँ पे स्टेट पुलिस के प्रिपरेशन के लिए आया हूँ, फिजिकल के लिए सर। मैं सर का यूट्यूब से वीडियो देखकर मैं यहाँ पे आया हूँ सर। और यहाँ पे सर जो ट्रेनिंग मिल रही है सुबह शाम बहुत अच्छी मिल रही है सर। काफ़ी इम्प्रूव हुआ है मेरा। मैं रनिंग के लिए स्पेशल आया हूँ, उसमें अच्छा खासा इम्प्रूव मिला है रनिंग में। और मेरा एक्चुअली और आज 2020 का जो फर्स्ट डे है, तो मैंने संकल्प लिया है कि इस बार मतलब कैसे भी करके पूरा दृढ़ संकल्प है कि इस बार सिलेक्शन लेना ही, 2024 में लेना ही लेना है।
आज क्या संकल्प लिए आर्मी में?
जी बिल्कुल, मैं ये स्टेट पुलिस की तैयारी कर रहा हूँ सर, तो उसमें लेना ही लेना है सर।
और क्या संकल्प लिए फैमिली के लिए, माँ बाप के लिए?
सर, हमारे फैमिली पैसा खर्च करके हम लोग को यहाँ पे भेजे हैं, तो एक मतलब सोच के ही भेजे हैं कि हम लोग यहाँ बच्चा जो है कुछ करे लाइफ में सर, तो वो उनके उम्मीद पर खरा उतरना है सर। इस बार मतलब खरा ही उतरना है हर कैसे भी हो।
आप कहाँ से आए, क्या संकल्प लिए आज?
मैं दिगपहंडी से आया हूँ, उड़ीसा।
ଦିଗପହଣ୍ଡ।
हाँ,
କ'ଣ ସଂକଳ୍ପ ନେଇଛନ୍ତି,
ମୁଁ ଦିଗପହଣ୍ଡିରୁ ଆସିଛି ୱେଟ୍ ଲସ୍ के लिए। ଜୟ ଜଗନ୍ନାଥ କହିବି ଓଡ଼ିଶାବାସୀଙ୍କୁ। ଆଉ ଏଇଠି ଆସି ସଂକଳ୍ପ ନେଇଛି ଯେ ମୁଁ ଆଜି ଆସିଛି ଯେଉଁ ୱେଟ୍ ଲସ୍ के लिए, ଆଉ ୱେଟ୍ ଲସ୍ଟା ମୁଁ ୱେଟ୍ କମ୍ କରିକି ଯିବି ଆଜି।
କ'ଣ ସଂକଳ୍ପ ନେଇଛନ୍ତି ଆପଣ?
ଏତିକି ମୁଁ ରିଜଲ୍ଟ ମୁଁ ଦେଖେଇ ଯିବି।
ଆଉ କିଛି ଅଛନ୍ତି? आप कहाँ से आए? ଲୋକାଲ। କ'ଣ କହିବେ, କିଭଳି ଭାବେ ସଂକଳ୍ପ ନେଇଛନ୍ତି, କ'ଣ ଏପଟେ ଆର୍ମିରେ ଜଏନ୍ ହେବା ପାଇଁ କଠିନ ପରିଶ୍ରମ ମଧ୍ୟ କରୁଛନ୍ତି?
2024ରେ କିଛି ନହେଲେ ବି ଜିନି ହେଲେ ବି ଆର୍ମିରେ ଜଏନ୍ ହେବା ପାଇଁ ମୁଁ ଚାହୁଁଛି।
ଆଉ ସାଙ୍ଗସାଥି ଇଏ?
ଆଉ ସେମିତି କିଛି ସାଙ୍ଗସାଥି କେହି ନାହାନ୍ତି ସାର୍, ଯାହା ପାଇଁ ନିଜ ପାଇଁକା ମୁଁ।
ଆଉ ନିଜ ପରିବାର ପାଇଁ।
ଆଉ କିଛି ଝିଅ ମଧ୍ୟ ଅଛନ୍ତି ଯେଉଁମାନେ ବାହାର ରାଜ୍ୟରୁ ଆସିଛନ୍ତି। क्या मैडम, क्या कहेंगे, आप कहाँ से आए, यहाँ आर्मी में आप ज्वाइन होने के लिए चाहते हैं, क्या संकल्प लिए हैं आप?
यस सर, सबसे पहले तो कनक न्यूज़ के सभी दर्शकों को नव वर्ष की हार्दिक शुभकामनाएं। सर, मैं रायपुर छत्तीसगढ़ से हूँ और सर मैं यहाँ डिफेंस के फिजिकल की तैयारी करने आई हूँ। सर, मेरा अभी जनवरी में 16 जनवरी को मेरा फिजिकल है और यहाँ पे आकर के सर मेरा काफ़ी ज़्यादा स्टेमिना इम्प्रूव हुआ है। रनिंग में मैं अभी मतलब पहले से मैं अभी बेटर कर रही हूँ और मेरा अभी आज मैंने यही मतलब आज जैसे न्यू ईयर है तो न्यू ईयर का रेजोल्यूशन मैंने पहले ही बना रखा था, 31 को बनाया था, तो उसमें यह है सर मेरे को अभी सिलेक्शन जैसे भी करके लेना ही लेना है सर।
और क्या आप फैमिली के लिए, दोस्त लोग के लिए क्या?
जी सर, मैं बिल्कुल फैमिली को, जैसे मैं बाहर रहती हूँ सर तो फैमिली के साथ टाइम स्पेंड करना है, फ्रेंड्स के साथ टाइम स्पेंड करना है सर। और 2024 जो है मेरा बहुत अच्छा रहेगा, मैंने ऐसा रेजोल्यूशन बनाया है सर।
क्या कहेंगे मैम, आप कहाँ से आए, क्या संकल्प लिए हैं आप?
सर, मेरा नाम विनीता हिरवार है, मैं एमपी से आई हूँ, जबलपुर से। सर, संकल्प तो ये है कि मेरे घर वालों ने संकल्प करके ऑलरेडी मुझे यहाँ भेजा है, सर पे भरोसा करके हम यहाँ पे आए हैं फिजिकल की तैयारी करने के लिए। कल ही मेरा दिल्ली पुलिस का रिज़ल्ट आया है और मैंने रिटर्न में क्वालिफाई किया है। Then अभी हमारा फिजिकल होने वाला है। ऑलरेडी मेरे घर वालों को, मेरी छोटी सिस्टर हैं जो, उन्हें भी सर पे बहुत भरोसा है, तो इतनी दूर से उन्होंने मुझे यहाँ भेजा है। हालांकि हमारे यहाँ पे भी बहुत सारी फिजिकल अकेडमीज़ हैं, लेकिन फिर भी मैं इतनी दूर से यहाँ पे आई हूँ because of sir जो ट्रेनिंग करवाते हैं।
जो फिजिकल है, आगे जो फिजिकल होगा कंप्लीट हो जाएगा?
ऑफ कोर्स सर, 100% कंप्लीट हो जाएगा ऑफ कोर्स।
ନିଶ୍ଚିତ ଭାବେ ଏଠିର ଯିଏ ଟ୍ରେନର ରହିଛନ୍ତି ପଚାରିବା। ଦେଖନ୍ତୁ, ଏ ଯେଉଁ ପିଲାମାନେ ଆପଣଙ୍କ ପାଖରେ ଆର୍ମିରେ ଜଏନ୍ ହେବା ପାଇଁ କିମ୍ବା ପୋଲିସରେ ଜଏନ୍ ହେବା ପାଇଁ ଟ୍ରେନିଂ ନେବା ପାଇଁ ଆସୁଛନ୍ତି, ଆପଣ କ'ଣ ସଂକଳ୍ପ ରଖିବେ ଆଉ ପିଲାଙ୍କୁ କିଭଳି ଭାବେ ରେଡ଼ି କରିବେ?
अच्छा सर, मैं हिंदी में बोल लूँ थोड़ा सा। ये मेरा संकल्प ये है, मैं जब इंडियन आर्मी से रिटायर्ड हुआ तो मेरा ये सोच था और विचार भी था कि जो बच्चे देश सेवा करने का जिसका इच्छा है और परिवार की तरफ से भी, लेकिन उनको सही तालीम यानी कि ट्रेनिंग नहीं मिल पा रहा, क्योंकि मैं ऑलरेडी इंडियन आर्मी से रिटायर्ड हूँ और फिजिकल इंस्ट्रक्टर वहाँ भी रहा है। और मैं आर्मी में जाने से पहले जो मेहनत किया वो मेरे को पता है, क्योंकि हमारा ट्रेनिंग बहुत हार्ड होता है। हमारे को 400 बच्चे छोड़ेंगे तो उसमें 15-16 लड़के।
इस साल क्या संकल्प लिए, कितना बच्चे को आर्मी में ज्वाइन और पुलिस में ज्वाइन करेंगे क्या?
सर, इस साल, पिछले साल 2023 में जो अग्निवीर हुए हैं और तो उसमें सबसे ज़्यादा इंडिया में हमारे ज़्यादा सिलेक्शन हुए हैं और हमारे को बहुत प्राउड फील हो रहा है, इतना मेहनत कर रहे हैं यहाँ पे। और इस साल तो और रिकॉर्ड तोड़ के करके और देश सेवा के लिए भेजेंगे, ज़बरदस्त कमांडो बना के भेजेंगे यहाँ से सर।
ନିଶ୍ଚିତ ଭାବେ ଯେଉଁଭଳିଆ ଶୁଣୁଥିଲେ, ଏଠାରେ ଯେଉଁମାନେ ଆର୍ମି କିମ୍ବା ପୋଲିସରେ ଯେଉଁମାନେ ଜଏନ୍ କରିବେ ଆଉ ସେମାନେ ଏକ୍ଜାମ୍ ଦେବେ, ସେମାନେ ଏଠି ତାଲିମ ନେବା ପାଇଁ ଆସିଥିଲେ, ଟ୍ରେନିଂ ପାଇଁ ଆସିଥିଲେ। ସେଭଳି ଏଠିକାର ଯିଏ ଟ୍ରେନର ରହିଛନ୍ତି ସିଏ ବି କହୁଥିଲେ ଗତ ବର୍ଷ ଏହି ଏଠାରୁ ଯେତିକି ପରିମାଣରେ ପିଲା ଯାଇ ଜଏନ୍ କରିଛନ୍ତି ବିଭିନ୍ନ ସ୍ଥାନରେ।
ତେବେ ଆଲୋକ, ବଡ଼ କଥା ହେଉଛି ଯେ ନୂଆ ବର୍ଷରେ କିଏ ନିଜ ପାଇଁ ଚିନ୍ତା କରୁଛି ତ କିଏ ଦେଶ ପାଇଁ ଚିନ୍ତା କରୁଛି, ଦେଶ ମାଟି ପାଇଁ ଚିନ୍ତା କରୁଛି। ଆଉ ନୂଆ ସଂକଳ୍ପ ଏହା ରହିଛି ଯେ ସେନାରେ ସାମିଲ ହେବେ ଆଉ ଦେଶର ସେବା କରିବେ, ଦେଶକୁ ସୁରକ୍ଷା ଯୋଗାଇବେ। ମନୀଷା ମଧ୍ୟ ଆମ ପ୍ରତିନିଧି ଯୋଡ଼ି ଅଛନ୍ତି। ମନୀଷା, ଆପଣ ଦେଖିପାରୁଥିଲେ ଯେ କେମିତି ଯୁବପିଢ଼ିଙ୍କ ଭିତରେ ଗୋଟିଏ ନୂଆ ଆଶା ଉଦ୍ଦୀପନା ଆସିଯାଇଛି ଏଇ ନୂଆ ବର୍ଷରେ। ସେହିଭଳି ଆପଣ ଯେଉଁଠି ଅଛନ୍ତି, କ'ଣ ପ୍ରତିକ୍ରିୟା ଆପଣ ଆଣିପାରୁଛନ୍ତି ବା କ'ଣ ସେମାନେ କହୁଛନ୍ତି ଯେ ଏ ନୂଆ ବର୍ଷରେ ସେମାନେ କ'ଣ ସବୁ ନୂଆ ସଂକଳ୍ପ କରିଛନ୍ତି?
ନିଶ୍ଚିତ ଭାବରେ ଦିଲିପି, ଦେଖନ୍ତୁ, ପ୍ରତି ବର୍ଷ ଯେତେବେଳେ ନୂଆ ବର୍ଷଟିଏ ଆସେ ସମସ୍ତେ ନିଜର କିଛି ନୂଆ ସଂକଳ୍ପ ନେଇଥାନ୍ତି। ଅର୍ଥାତ୍ ପୁରୁଣା ବର୍ଷ ଯାହା ଆମେ ଭୁଲ କରିଛୁ ତାକୁ ସୁଧାରି ନେବା, ନହେଲେ ନିଜ ଯୋଉ ଲିଷ୍ଟ ଥାଏ ସେ ଲିଷ୍ଟରେ ଆଉ କିଛି ନୂଆ ଜିନିଷ ଆଡ୍ କରିବା। କିଏ ନିଜର ସ୍ୱାସ୍ଥ୍ୟକୁ ଧ୍ୟାନ ଦିଏ, କିଏ ନିଜର ପାଠପଢାକୁ ଧ୍ୟାନ ଦିଏ, କିଏ ନିଜର କ୍ୟାରିୟରକୁ ଧ୍ୟାନ ଦିଏ, ଏ ସବୁ ଦିଗରେ ସମସ୍ତେ ଦୃଷ୍ଟି ଦିଅନ୍ତି। କିନ୍ତୁ ଗୋଟିଏ ପରିବାର ଭିତରେ ଯୋଉ ଅଲଗା ଅଲଗା ପିଢି ରହିଥାଏ, ସେ ପିଢି ମାନେ ପ୍ରକୃତରେ କଣ କଣ ଜିନିଷକୁ ଧ୍ୟାନ ଦିଅନ୍ତି? ଆମେ ବର୍ତ୍ତମାନ ସମୟରେ ଭୁବନେଶ୍ୱରର ଆଇଜି ପାର୍କରେ ଅଛୁ। ସେ ଆଇଜି ପାର୍କରେ ପ୍ରାୟତଃ ସବୁ ବର୍ଗର ଲୋକମାନେ ଏକାଠି ହୁଅନ୍ତି, ବସନ୍ତି। ତେବେ ଆମେ ଗୋଟିଏ ପରିବାର ପାଖରେ ଅଛୁ, ନନ୍ ଓଡ଼ିଆ ଫ୍ୟାମିଲିଙ୍କ ପାଖରେ ଅଛୁ। ତାଙ୍କ ସହିତ ଆଲୋଚନା କରିବା କି ପ୍ରକୃତରେ ତାଙ୍କ ଫ୍ୟାମିଲିରେ ସବୁ ଏଜ୍ ଗ୍ରୁପର ଲୋକମାନେ ଅଛନ୍ତି। ତାଙ୍କ ସହିତ ଆକ୍ଚୁଆଲି ଡିସ୍କସନ କରିବା କି ପ୍ରକୃତରେ। सर जी, आप कहाँ से हो?
हम लोग आपका जमशेदपुर के हैं, झारखंड के जमशेदपुर।
जी, जब न्यू साल आता है तो हर कोई फैमिली का, आपके फैमिली में हम देख रहे हैं कि हर जनरेशन का लोग हैं आपके फैमिली में। आपने क्या रिजोल्यूशन रखा है इस साल के लिए?
इस साल के लिए रिजोल्यूशन ऐसा कुछ नहीं है, अच्छे अच्छे काम करना है। और ये जैसे पार्क उर्क में हम लोग आते हैं तो प्लास्टिक भी वगैरह कचरा वगैरह जो होता है उस सभी लोग को साफ सफाई का ध्यान रखना है। और ये डस्टबिन में ही मतलब कचरा डालना है।
जब भुवनेश्वर शहर हम लोग को इतना दे रहा है तो बदले में हम लोग को भी कुछ देना चाहिए शहर को।
जब भुवनेश्वर हमको कुछ इतना दे रहा है तो भुवनेश्वर को भी रिटर्न में देने के लिए आपने इस साल सोचा है कि एनवायरमेंट के लिए थोड़ा कुछ करेंगे?
हाँ, ये एनवायरमेंट के लिए भी करना चाहिए और जहाँ तक हो सके किसी का भलाई अगर छोटा सा भी भलाई अगर हर एक इंसान करेगा तो कितने सारों को फायदा होगा और दुनिया में काफी कुछ दुख दूर हो जाएगा। तो हर एक आदमी अगर छोटा सा पिन के जैसा भी करे, जिसका जितना कैपेसिटी है थोड़ा थोड़ा भलाई करे और ये मैंने है ना, तो उससे काफी दुनिया काफी अच्छा हो जाएगा।
आपने 2023 में कुछ सोचा होगा कि मैं ये सब करूंगा, एक चेकलिस्ट बनाया होगा, उसमें से सारे पूरे हुए या फिर कुछ 2024 के लिए भी बचा के रखे?
2023 में मैं काफी पूरे हुए, मेरा तो काफी कुछ पूरा हुआ, बहुत कुछ पूरा हुआ है। और आने वाले समय में भी देखिए हम लोग को अपना कर्म करना है, जो भी होगा अच्छा ही होगा और सब भगवान जी के हाथ में है, सब भगवान जी के हाथ में है, हम लोग के हाथ में कुछ भी नहीं है। हम लोग अच्छा कर्म करना है, वो कर्म हम लोग के हाथ में है, फल हम लोग के हाथ में नहीं है।
ଯେତେବେଳେ ପରିବାରର ବରିଷ୍ଠଙ୍କର କାନ୍ଧ ଉପରେ ସବୁ ଭାର ଥାଏ, ସେତେବେଳର ଜିନିଷ କି 2023ରେ ତାଙ୍କର କିଛି ଚେକଲିଷ୍ଟ ଥିଲା ଯୋଉଟାରୁ କିଛି ପୂରଣ ହେଇଛି ଆଉ କିଛି ବାକି ରହିଯାଇଛି, ଯାହାକୁ 2024ରେ ସେ ପୂରଣ କରିବେ। ଏବଂ ଏ ଫ୍ୟାମିଲିର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ ଆପଣଙ୍କୁ, କେଉଁଭଳି ଭାବରେ ସେମାନେ ଏନ୍ଜୟ କରିବାକୁ ଆସିଛନ୍ତି ଆଉ ସମସ୍ତଙ୍କର କିଛି କିଛି ଅଲଗା ସଂକଳ୍ପ ମଧ୍ୟ ରହିଛି। ଲିପି।
ନିହାତି ରୂପେ ଆପଣ ଆଲୋଚନା ମଧ୍ୟ କରୁଥିଲେ। ତ ବଡ଼ କଥା ହେଉଛି ଯେ ଆମେ ମଧ୍ୟ ସେତିକି ଆଶା କରିବା ଯେ ଯେଉଁମାନେ ନୂଆ ବର୍ଷରେ ସବୁ ନୂଆ ନୂଆ ସଂକଳ୍ପ କରିଛନ୍ତି ବା ଯେଉଁମାନଙ୍କର ଅଧା ରହିଯାଇଛି ସଂକଳ୍ପ, ତାହା ସବୁ ପୂରଣ ହେଉ ଏ ନୂଆ ବର୍ଷରେ। ଧନ୍ୟବାଦ ମନୀଷା, ଧନ୍ୟବାଦ ସୁମନା, ଧନ୍ୟବାଦ ଆଲୋକ ଆପଣମାନଙ୍କର ଅଧିକ ଆଲୋଚନା ପାଇଁ।